ପୁରୀ ଶ୍ରୀମନ୍ଦିର ସମେତ ପ୍ରାୟ ସମସ୍ତ ମନ୍ଦିର ଖୋଲିବା ପାଇଁ ପୂର୍ବରୁ ପୁରୀର ଶ୍ରଦ୍ଧାଳୁ ତ୍ରିଲୋଚନ ରଥଙ୍କ ମାମଲାରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 10 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏକ ମାସ ପରେ ସରକାର କୌଣସି ନିଷ୍ପତ୍ତି ନେଇନଥିବାରୁ ଏ ସମ୍ପର୍କରେ ଏକ ମିସ୍ କେସ୍ ଦାଖଲ କରାଯାଇଛି। ତ୍ରିଲୋଚନ ରଥଙ୍କ ପକ୍ଷରୁ ଦାଖଲ ମିସ୍ କେସ୍ରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାର ଏନେଇ ନିଷ୍ପତ୍ତି ନେବାକୁ ଆବେଦନ କରାଯାଇଛି।
ଜଗନ୍ନାଥ ମନ୍ଦିରକୁ ଆଉ କାଳ ବିଳମ୍ବ ନକରି ତାର ଗୋଟେ ବିଧିବଦ୍ଧ ପ୍ରସ୍ତୁତି ଖସଡ଼ା ହେଉ। ମନ୍ଦିରଟାକୁ ରାଜ୍ୟ ସରକାର ଟିକେ ଖୁବ୍ ଶୀଘ୍ର ଖୋଲିବା ବ୍ୟବସ୍ଥା କରନ୍ତେ, ନିଶ୍ଚିତ ଭାବରେ ପୁରୀ ସହରର ଅର୍ଥନୈତିକ ଉନ୍ନତି ହୁଅନ୍ତା ଏବଂ ସମସ୍ତେ ୟା ଦ୍ୱାରା ଦୁଇ ପଇସା ରୋଜଗାର କରିପାରନ୍ତେ।
କୋଭିଡ-19ର ସମସ୍ତ ନିୟମ ଏବଂ ଭକ୍ତମାନେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ବା ଖସଡ଼ା ପ୍ରସ୍ତୁତ କରାଯିବା ପରେ ହିଁ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର କେବେ ଖୋଲାଯିବ ତାହା ଘୋଷଣା କରାଯାଇପାରେ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।